ଏମିତି ବି ହୁଏ କି ମହାବାହୁ କାଳିଆର ପହଣ୍ଡି? ଟିକିଏ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଏହି ବିରଳ ପହଣ୍ଡିର ଅନନ୍ୟ ଦୃଶ୍ୟକୁ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମହାବାହୁଙ୍କର ଏହି ପହଣ୍ଡିଟି କେଉଁ ସ୍ଥାନର ଜଣାନଥିବା ବେଳେ ଅତ୍ୟଧିକ ଭାଇରାଲ ହେବାରେ ଲାଗିଛି। ଏଠାରେ କାହିଁକି ଏମିତି ଧରଣର ମହାବାହୁଙ୍କୁ ପହଣ୍ଡି କରାଯାଉଛି, ତାହା ବର୍ତ୍ତମାନ ସମସ୍ତେ ଜାଣିବା ପାଇଁ ବେଶ୍ ଉତ୍ସୁକ ଅଛନ୍ତି। ଶ୍ରଦ୍ଧାଳୁଙ୍କ ମନରେ ଗୋଟିଏ ପ୍ରଶ୍ନ, ଏମିତି ପହଣ୍ଡି କରିବା ପାଇଁ କିଛି ନିୟମ ରହିଛି କି? ଦେଖନ୍ତୁ କିପରି ମହାବାହୁ ହଲି ଝୁଲି ଟାହିଆ ହଲାଇ ପହଣ୍ଡି ହେଉଛନ୍ତି। କିନ୍ତୁ ଏ କ'ଣ, ପୁଣି ଏହି ସେବାୟତ ଏପରି ଟାହିଆକୁ ଧରି ଝୁଲି ଯାଉଛନ୍ତି, ଯାହାକୁ କି ବୁଝିବା କଷ୍ଟକର ହେଉଛି। ମହାବାହୁଙ୍କର ତ ଅନେକ ପ୍ରକାରର ନୀତି ନିୟମ ଏବଂ ଲୀଳା ରହିଛି, କାହିଁକି ଏଠାରେ ଏଭଳି ଭାବରେ ଏହି ନିଆରା ଢଙ୍ଗରେ ମହାବାହୁଙ୍କୁ ପହଣ୍ଡି କରୁଛନ୍ତି? ସତରେ ଏ ଦୃଶ୍ୟ ଖୁବ୍ ବିରଳ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। 2 ବର୍ଷ ପରେ ଆଜି ବଡ଼ଦାଣ୍ଡରେ ହେଲା ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜନସମୁଦ୍ର ହେଲା ପୁରୀ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ବିରଳ ଦୃଶ୍ୟକୁ ଅପେକ୍ଷା କରିଥିଲା ସାରା ବିଶ୍ୱ। ଭକ୍ତଙ୍କୁ ଦର୍ଶନ ଦେବାକୁ ଓହ୍ଲାଇ ଆସିଥିଲେ ମହାବାହୁ। ଆନନ୍ଦ ବଜାର ଦେଇ ପହଣ୍ଡି ହୋଇ ଆସୁଥିଲେ ଚତୁର୍ଦ୍ଧା ମୂରତି। ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ 22 ପାହାଚରେ ପହଣ୍ଡି ହୋଇ ଆସିବାର ଅନନ୍ୟ ଦୃଶ୍ୟ ଦେଖି ଅଧୀର ହୋଇ ଉଠୁଥିଲେ ଭକ୍ତମାନେ। ଧୀରେ ଧୀରେ ବଡ଼ଦାଣ୍ଡକୁ ପହଣ୍ଡି ହୋଇ ଆସିଥିଲେ ଜଣକ ପରେ ଜଣେ ଠାକୁର। ଟାହିଆ ହଲୁଥାଏ, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଥାଏ ପୁରା ପରିବେଶ। ଚାରିଆଡ଼େ ଶୁଭୁଥାଏ ଜୟ ଜଗନ୍ନାଥର ଧ୍ୱନି। ହରିବୋଲର ଧ୍ୱନିରେ ରଥ, ପଥ ଓ ଜଗନ୍ନାଥ ସବୁ ହୋଇଯାଇଥିଲା ଏକାକାର। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି। Bureau report, Odisha Bhaskar.